ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆଜି ସକାଳୁ ସକାଳୁ ବାହାରିଗଲୁ ସାଙ୍ଗକୁ ଦେଖା କରିବା ପାଇଁ ଚେନ୍ନାଇ CRPF camp. ଦେଖିପାରୁଥିବେ, ଆମେ ପୁରା ରେଡ଼ି ହେଲୁଣି ଯିବା ପାଇଁ। ରାଜା, ବାପି ସବୁ ଗାଡ଼ିରେ ବସିଲୁଣି। ଚାଲନ୍ତୁ, ଆଗକୁ ଯିବା। ଦେଖନ୍ତୁ, ସାଙ୍ଗ ମୋର ଆଗେ ଆଗେ ଚାଲୁଛନ୍ତି। ଆମେ ଫାଷ୍ଟ ଡଙ୍ଗା ଯୋଗେ କାକଟପୁର ଯିବୁ। ସେଥିପାଇଁ ଆମେ ଆସି ଆମ ଘାଟରେ ଲାଗିଯାଇଛୁ ଡଙ୍ଗାରେ ଯିବା ପାଇଁ। ସାଙ୍ଗମାନେ ଆମକୁ ଛାଡ଼ିବା ପାଇଁ ଆସିଛନ୍ତି ଆମ ଘାଟକୁ। ଦେଖନ୍ତୁ, ଡଙ୍ଗାରେ ଆମେ ଏବେ ବସିଗଲୁ। ଡଙ୍ଗା ଷ୍ଟାର୍ଟ ହେଇଗଲାଣି। ନଈ ଭିତରେ ଡଙ୍ଗାରେ ବସିବାର ମଜା ଆପଣମାନେ ନେଇଥିବେ। ଆମେ ଆଜି ମଜା ସହିତ ମଜାରେ ମଜାରେ ଆମେ ସେପଟ ଛନ୍ଦାକୁ ଯିବୁ। ବହୁତ ମଜା ଲାଗିବ। ଦେଖନ୍ତୁ, ରାଜା ଏବେ ପାଣିରେ ହାତ ମାରି ଗୋଟେ ରସି ପଡ଼ିଯାଇଛି ଆମର, ଆଣୁଛନ୍ତି। ରସିକି ଆଣି ସାରିଲା ପରେ ଆମେ ପୁରା ସେ ଗୋଟେ ସ୍ପିଡ଼ରେ ଚାଲିବୁ ସେପଟ ଛନ୍ଦାକୁ। ଦେଖିପାରୁଥିବେ, ସୁନ୍ଦର ପରିବେଶ, ନଈ ଏବଂ ଜଙ୍ଗଲ। ଦେଖନ୍ତୁ, ଡଙ୍ଗା ପୁରା ଷ୍ଟାର୍ଟ ହେଇଗଲା। କେମିତି ସ୍ପିଡ଼ ଚାଲିଛି ଡଙ୍ଗା, ପାଣିକି ପୁରା କାଟି କାଟି ଆସୁଛି। ଡଙ୍ଗା ବହୁତ ସ୍ପିଡ଼ ଚାଲେ, ନଈରେ ବହୁତ ସ୍ପିଡ଼ ଚାଲେ। ଦେଖନ୍ତୁ, ସୁନ୍ଦର ଜାଗା ପୁରା ଅରା। ଏଠି ଟାପୁ ଅଛି। ଟାପୁ ସାଇଡ଼ରେ ଆମେ ଆସ୍ତେ ଆସ୍ତେ ଡଙ୍ଗାର ରେସ୍କୁ ବଢ଼େଇ ଚାଲିଛୁ। ଟାପୁ ସାଇଡ଼ରେ ପୁରା ଘନ ନୀଳ ପାଣି ଦେଖିପାରୁଥିବେ। ଏଇଟା ଆମର ଅସ୍ତରଙ୍ଗ ସାଇଡ଼ରେ ଆମେ ଆସି ଏବେ ପହଞ୍ଚିଗଲାଣୁ। ଆମର ସେପଟେ ଜଗତସିଂହପୁର ସାଇଡ଼ରେ ଆସି ପୁରା ଅସ୍ତରଙ୍ଗ ସାଇଡ଼ରେ ଆମେ ପହଞ୍ଚିଗଲାଣୁ। ଦେଖିପାରୁଥିବେ, ପୁରା ପୁରା ପାଣି ପୁରା ଥଣ୍ଡା, ପୁରା ନୀଳ ଲୁଣି ପାଣି। ସାଙ୍ଗମାନେ ଆମର ବସିଛନ୍ତି, କାହିଁକିନା ଟିକେ ପାଣି ଛିଟକା ମାରୁଛି। ଆମେ ଆସି ଏବେ ପାଖାପାଖି ହେଇଗଲାଣୁ ବାଲିଦିଆ ତୁଠରେ। ଏଇଟା ବାଲିଦିଆ ତୁଠ, ହନୁମାନ ତୁଠ, ହନୁମାନ ମନ୍ଦିର ଅଛି ତୁଠ ସେପଟେ। ବାଲିଦିଆ ଗାଁ ଆମର ସେପଟେ ଗଣ୍ଡଗୋଳ ଥିଲା, ଏଇଟା ବାଲିଦିଆ ଗାଁ ଦେଖିପାରୁଥିବେ ନିଶ୍ଚିନ୍ତ। ଆମେ ଆସ୍ତେ ଆସ୍ତେ କୂଳକୁ ଯାଉଛୁ। ଦେଖିପାରୁଥିବେ, ଆଉ କିଛି ସେକେଣ୍ଡ ପରେ ଆମେ ପୁରା କୂଳରେ ଡଙ୍ଗା ଲାଗିଯିବ। ଲାଗିଗଲା କୂଳରେ। ଫାଇନାଲି ଆମେ ଆଜି ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ପୁରୀ ଷ୍ଟେସନରେ ଆମେ ପହଞ୍ଚିଗଲୁ। ପୁରୀ ଷ୍ଟେସନ ଆଗରେ ଦେଖିପାରୁଥିବେ, ଷ୍ଟେସନର କାମ ଚାଲିଛି। ଆଉ ମାସେ 2 ମାସ ଭିତରେ କାମ ହେଇଯିବ। ସୁନ୍ଦର ଏ ବଡ଼ଦାଣ୍ଡ ଜଗନ୍ନାଥ ଧାମ ପୁରୀ। ଏଇ ପୁରୀର ଷ୍ଟେସନରେ ଆମେ ଆଜି ପହଞ୍ଚି ଯାଇଛୁ। ପୁରୀରୁ ଆମର ଟ୍ରେନ୍ ଅଛି 6:30ରେ ଚେନ୍ନାଇ ଗୁଡ଼ରୁ। ଆମର ବାପି, ରାଜା, ଇନୁ ଆଗେ ଆଗେ ଚାଲିଛନ୍ତି, ବୁଲୁଛନ୍ତି ନା। ଆମର ଆଉ ଘଣ୍ଟେ ଅଛି ଆମ ହାତରେ ଟାଇମ୍, ସେଥିପାଇଁ ଆମର ସାଙ୍ଗ ଆମେ ବୁଲୁଛନ୍ତି। ଦେଖନ୍ତୁ, ରାଜା କେମିତି ଆଗେ ଆଗେ ଧରି ଲଗେଜ ବ୍ୟାଗ୍ ଚାଲିଛି। ଚାଲନ୍ତୁ ଯିବା, ଟାଇମ୍ ହେଇଗଲା, ଷ୍ଟେସନ ପାଖାପାଖିକୁ ଯିବା। ଏବଂ ଷ୍ଟେସନ ଭିତରେ ଆମେ ଆସି ଏବେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଟିକେଟ୍ କାଉଣ୍ଟର। ଆସ୍ତେ ଆସ୍ତେ ଆମେ ଟ୍ରେନ୍ ପାଖକୁ ଯାଉଛୁ। ସାଙ୍ଗମାନେ ମୋର ଆସୁଛନ୍ତି ପଛରେ। ପୁରୀ ଷ୍ଟେସନଟା ଭାରି ସୁନ୍ଦର କାମ ହେଉଛି। ପୁରା ଫିନିସିଂ ହେବା ଯାଏ ମାସରୁ 2 ମାସ ଲାଗିବ। ସୁନ୍ଦର ଲାଗିବ ଜଗନ୍ନାଥ ଧାମ ପୁରୀ। ଆମ ଟ୍ରେନ୍ ପୁରୀ ତିରୁପତି ଏକ୍ସପ୍ରେସ୍। ଆମେ ଫାଇନାଲି ଟ୍ରେନ୍ ପାଖରେ ଆସି ପହଞ୍ଚିଗଲୁ। ପୁରୀ ତିରୁପତି ଟ୍ରେନ୍ ଦେଖିପାରୁଥିବେ, ଟ୍ରେନ୍ ପାଖରେ ପହଞ୍ଚି ଯାଇଛୁ। ଆମର ସାଙ୍ଗମାନେ ସବୁ ଚାର୍ଜ ବସାଉଛନ୍ତି। ଟ୍ରେନ୍ରେ କରେଣ୍ଟ ଆସିନି ଏପର୍ଯ୍ୟନ୍ତ। ପୁରା ଟ୍ରେନ୍ରେ ଆମେ ବସିଗଲୁ ଫାଇନାଲି। ସାଙ୍ଗ ମୋର ଠିଆ ହେଇଛନ୍ତି, ରାଜା ଏଠି ଗେମ୍ ଖେଳୁଛନ୍ତି, ଦେଖିପାରୁଥିବେ। ଆଉ କିଛି ସମୟରେ ଟ୍ରେନ୍ ଛାଡ଼ିବ। ଟ୍ରେନ୍ରେ ବସିବା ମଜା ବହୁତ ଅଲଗା। ଟ୍ରେନ୍ ଛାଡ଼ିଲା ସାଙ୍ଗମାନେ। ଓଡ଼ିଶାରୁ ଏବେ ଟ୍ରେନ୍ ଛାଡ଼ିଲା ଚେନ୍ନାଇ ଅଭିମୁଖେ। ଏଇଟା ସକାଳୁ ସକାଳୁ ଭାଇମାନେ ମୋର ଉଠିକିରି ମୋବାଇଲରେ ଖାଇ ଦେଇକିରି ମୋବାଇଲରେ ବିଜି ରହିଲେଣି। ଆମେ ପୁରା ଆନ୍ଧ୍ର ପାଖାପାଖି ପହଞ୍ଚିଗଲାଣୁ। ତାପରେ ଆମେ ଷ୍ଟେସନରେ ପହଞ୍ଚିଲେ।